କି ଆମର ଲଭଲି ମ୍ୟାଡ଼ାମ୍ ମାଉସୀ ହେଇଯାଇଛନ୍ତି ଆଉ ତାର ବର୍ଥଡେ ଥିଲା, ଆମକୁ କହିନଥିଲା। ତ ଘରକୁ ଯିବା ତାର ବ୍ୟସ୍ତ ଅଏସ୍ କରିବା। ଏବେ କଲେଜଟା ଆମ ହାତରେ, କାହିଁକିନା ଏବେ କେହି ନାହାନ୍ତି। ଦେଖନ୍ତୁ, ପଡ଼ିଆ ସାରା ଫାଙ୍କା। ରେଡି। ଟିକେ ଟିକେ, ବାସ୍ ବାସ୍। ହଁ, ଏଇଟା ଆପଣମାନଙ୍କ।
ପଇସା ପଠେଇବି, ଏଇ ଯୋଉ କଣ ତ ରୁମକୁ ଯାଉଛି।
Hey guys, I'm Mita. Welcome to my YouTube channel, Mita Blog Lifestyle. Hey guys, good afternoon. So ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ, ସ୍ୱାସ୍ଥ୍ୟ ଥିବେ, ଦେନ୍ ସବୁବେଳେ ଆପଣମାନେ ଭଲରେ ଥାଆନ୍ତୁ। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି ବର୍ତ୍ତମାନ। ଆଉ ମୁଁ ଆପଣମାନଙ୍କୁ କହୁଥିଲି କି ଆମର ଆଲାଉ ନାହିଁ ଫୋନ୍। ଦେଖନ୍ତୁ କ'ଣ କରୁଛି ଛୁଆ। ମୋର ଇଚ୍ଛା ବି ମୋ ମୁଣ୍ଡ ଉପରେ ଥୋଉଛି। ମାନେ ଏବେ ସବୁ ଛୁଆ ପଳେଇଲେଣି, ତ ମୁଁ ସାର୍ଙ୍କୁ ପଚାରିକି ବ୍ଲଗ୍ ମାନେ କଲି। ଦେନ୍ ଦେଖନ୍ତୁ କେତେ ପିଲା ଅଛନ୍ତି ଏବେ। ହଉ, ସବୁ ହାଇ କରିବେ, ଏଇପଟକୁ ଆସ। ହେଲା, ମାର୍କେଟକୁ ଆସିଲେ। ଏଇ ମାସ୍କ ଆଣ, ମାସ୍କ ନଗଲେ ଚିହ୍ନିବେ କେମିତି? ହଁ, ଇଏ ହେଲା ଆମର ପୂଜିଲି, ଇଏ ହେଲା ଆମର ଅନିତା ମ୍ୟାଡ଼ାମ୍, ଖାଲି ଏମିତି ଏମିତି ହେଉଛି। ଆଉ ଇଏ ହେଲା ଆମର ଲଭଲି ସୁନ୍ଦରୀ। ମୋର ଟିକେ ୟେଲୋ ୟେଲୋ ପଡ଼ୁଛି, ଘୁଞ୍ଚି ଆସ ରେ ଇଆଡ଼କୁ ଦେଖିବା। ହଁ, ତ ସମସ୍ତେ ଏବେ ଅଛନ୍ତି। ଆଉ ମଧୁ ଆସୁନା, ତମେ
ସିଏ ତ ଚିହ୍ନିଛନ୍ତି ହେଲା।
ସିଏ ତମେ ତମେ ଲାଞ୍ଜ ମାନେ କଣ ହବ?
ଫେମସ ହେଇଗଲାଣି ଆଉ।
ଲାଞ୍ଜ।
ଲାଞ୍ଜ ନୁହଁ।
କଣ କହିବି ନା, ମୋର ଲାଞ୍ଜ ନାହିଁ ହେଲା। ତ ଆମେ କେତେ ଜଣ? ଚାରି ଜଣ ପାଞ୍ଚ ଜଣ ଅଛୁ। ଆଉ ଲିପନ ଏବେ କ୍ଲାସ୍ କରିବା ପାଇଁ ଯାଇଛି, ସୋ ତାକୁ ଆମେ ଏବେ ୱେଟ୍ କରୁଛୁ। ଦେନ୍ ଏବେ କ'ଣ କରିବା? ଆମେ ଗୁପଚୁପ୍ ଖାଇବା। ଆଉ ଗୋଟେ କଥା କି ଆମର ଲଭଲି ମ୍ୟାଡ଼ାମ୍ ମାଉସୀ ହେଇଯାଇଛନ୍ତି ଆଉ ତାର ବର୍ଥଡେ ଥିଲା, ଆମକୁ କହିନଥିଲା, ତ ପାର୍ଟି ପେଣ୍ଡିଂଟା ରହିଯାଇଥିଲା। ସୋ ଏବେ ସିଏ ଆମକୁ ଏବେ ପାର୍ଟି ଦେବ, ମାନେ ଗୁପଚୁପ୍ ପାଟି। ଦେନ୍ ଚାଲନ୍ତୁ ଆମେ ଖାଇକି ଏନ୍ଜୟ କରିକି ବ୍ଲଗ୍ ଫ୍ଲଗ୍ ବନେଇ ଘରକୁ ଯିବା। ତାର ବ୍ୟସ୍ତ ଅଏସ୍ କରିବା। ଏବେ କଲେଜଟା ଆମ ହାତରେ, କାହିଁକିନା ଏବେ କେହି ନାହାନ୍ତି। ଦେଖନ୍ତୁ, ପଡ଼ିଆ ସାରା ଫାଙ୍କା। ଚାଲ ଯିବା ଏବେ ଗୁପଚୁପ୍ ହେରିକା ଖାଇକି ଆସିବା। ଚାଲ। ମଧୁ ଆମର ଜଲ୍ଦି ଜଲ୍ଦି ପଳେଇଲେନି ଖାଇବେ ବୋଲି।
ଏଇଟା ରଖିଦଉନୁ ସେଇଠି।
ହଁ, ଭିଡ଼ିଓ ବନାଉଛି ବା। ନା, ତମର ବନାଉଛି ଭାଇ। ତମେ କ'ଣ ତମ ଗୁପ ହଁ ଫେମସ୍ ହେଇଯିବ ପୁରା। ଗୁପଚୁପର କିଛି ରହସ୍ୟ କୁହ ତମେ, ରହସ୍ୟ ଗୁଣ କୁହ ନା, କହୁନା।
ଗୁପଚୁପର ଟିକେ ରହସ୍ୟ କୁହନ୍ତୁ।
ହଁ, ତମ ଗୁପଚୁପର ରହସ୍ୟ କ'ଣ କହୁନା ଟିକେ। ଏମିତି କଣ ତମ ପତର କ'ଣ ଏତେ ନାସନା ହେଇଛି, ଗଗ ହେଇଛି?
ରୋଗ ହେଇଗଲା ପତର।
ପାଣି ଦେଲୁ।
ଦିଅ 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 ଗୁପଚୁପ। ଆମକୁ ଭୋକୁ କଲାଣି, ଭୋକୁ। ଦେଖିବା ଦେଖିବା ଦେଖିବା, ଆଳୁଟା ଚକଡ଼ା ଇଲୋ ସରି ଯାଇଛି ଲୋ। ଏତିକି ଆମକୁ ହବ?
କେତେ? 20 20 ଖାଇବ?
ନା, 50 50 50 50। କମେଇ କହନି। ଯୋଉ ଇଏ ଏଇ ବ୍ୟକ୍ତି ଜଣକ, ସିଏ ଆମର ମାଉସୀ ହେଇଯାଇଛନ୍ତି, ତ ସେଇ ଖୁସିରେ ଆମକୁ 50 ଟଙ୍କା ଲେଖା ଦେବେ ନା କଣ? ହଁ, ଠିକ କଥା। ଆମ ଲଭଲି ମ୍ୟାଡ଼ାମ ମାଉସୀ ହେଇଛନ୍ତି, ମାଉସୀ ମାଉସୀ ମାସି ମାସି ନା କଣ? ମାସି ନା? ଏଇ ଦେଖ, ମାନେ ଦେଖ, ଅଜୟ ସାର୍ ଯଦି କିଛି ଆସିବେ, ମାନେ ତାଙ୍କର ସେଇଠୁ ସେତକ ଆମର ନା, ମୁଁ କହିପାରୁନି। ଏ ଦେଖ, ମାନେ ଅଜୟ ସାର୍ ଯଦି କିଛି କହିବେ ହେଲା, ଅଜୟ ସାର୍ଙ୍କ ମାନେ ତାଙ୍କ କଲେଜ ବାହାରେ ତାଙ୍କର ସେଇଠୁ ସେତକ, ଆମର ଏଇଠୁ ଏତକ।
ହେଲା।
ହଁ, ଚାଲ ଆମେ ଆଉ ବେଶୀ ମୋ ଠାରୁ ଆମର ଏବେ ବର୍ତ୍ତମାନ ଷ୍ଟାର୍ଟ ହେଲା। ଚାଲ, ଖାଅରେ ପିଲାମାନେ। ହଁ, ରେଡ଼ି ପୁରା।
ନାଇଁ।
ସେ ହାତ ପୁରା।
ମଣିଷ ଜଣକ ଜମାରୁ ଆସୁନାହାନ୍ତି, ଘରେ ଘରେ ଖାଇ ପିଇ ଶୋଇପଡୁଛନ୍ତି ନା କଣ?
ସେଇପଟେ
ସେଇଆ ଖାଲି ରିଲ୍ସ ବନଉଛି ନା କଣ? ଦେଖା ଦର୍ଶନ ବର୍ଷକରେ ଥରେ। ମଧୁଆ କ'ଣ ଇଏ ଫାର୍ଷ୍ଟ ଇୟର ଆସିଥିଲା ଥରେ, ଏବେ ଦେଖିଲୁ ସେକେଣ୍ଡ ଇୟରରେ ନା କଣ? ନା, ଲାଞ୍ଜ ବହୁତ ଲାଞ୍ଜ।
ମୁଁ ସବୁବେଳେ ଆସେ।
ହଁ।
ମାସକରେ, ବର୍ଷକ ଥରେ। ସେ ବର୍ଷକରେ ଥରେ ଆସେ।
ନା, ଅନିତା madam regular.
Regular student.
ହୁଁ, ରେଗୁଲାର ଷ୍ଟୁଡେଣ୍ଟ।
ସେ ବର୍ଷେ ଥରେ ଆସିବ, କ୍ଲାସ୍ ବି କରିବ।
ନା, କରେ ନା, ଭଲ ପିଲାଟେ ସେ, ବହୁତ ଭଲ ପିଲା।
ବୁଲିବାଲି ପଳାଏ। ନା, ବର୍ଷେ ଥରେ ଆସିବ ପୁଣି କ୍ଲାସ୍।
ତ ଗାଇସ୍, ଫାଇନାଲ ଆମର ଖାଇବା ଖତମ। ରାଗ ବହୁତ ଜୋର।
ଆଉ ଦି ଦିଟା ଖାଇବୁ ନା?
ଦିଟା ଖାଇବୁ।
କାହିଁକିନା ମୁଁ ଦେଇନାହାନ୍ତି ଆମକୁ, ସେଥିପାଇଁ ୱେଟ୍ କରେଇଛନ୍ତି। ଚାଲିଛି ଆଳୁ ଚକଟା ଟିକେ ଆଉ ଥରେ ଚାଲିଛି, ଆଉ ସେଥିପାଇଁ ଆମେ ଆଉ ଜଣେ ଏଠି ଆମର ଦିଦି ଜଣେ ବେପାର ଏବେ କରିବେ, ଦେଖିବେ, ଦେଖେଇଦେବା।
ବେପାର ବି କରିବେ ରୁହ। ମୁଁ କରିବିନି।
ଚାପିକି ଆସୁଛନ୍ତି ପଛୁଆ। ଦେଖୁନା ତମ ଫେସ୍ଟା ଟିକେ ଦେଖିବନି? ହଉ, ଠିକ୍ ଅଛି। ତ ସେ ଦୁଇଟା ଖାଇସାରିଲା ପରେ ଆମେ ଯାଇ ଯିବୁ, ନହେଲେ ଯିବୁ ନୁହେଁ ନା କଣ ନିଦା? ଠିକ୍ ନା?
ଯିବୁନି। ଖାଇବୁ ଗୁପଚୁପ।
ମଧୁସ୍ମିତା ତ ଖାଇବୁ କନ କନ, ପୁରା କନ କନ ନା। ହେ ଓ ହେଇ ଜଣା ପଡୁଥିଲା। କଣ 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 ଆମ ଦାବି କହୁନ, ଡାଇଲଗଟା ଶୁଭିଲାନି ବା। ଓହୋ, ବଢ଼ିଆ ଡାଇଲଗ। ହେଇ ଦେଖ, ଆମ ଦାବି ପୂରଣ ହବ, ଗୁପଚୁପ ଆମେ ଦୁଇଟା ଖାଇକି ଘରକୁ ଯିବୁ। ଆମର ପଡୁନି, ତାଙ୍କର ପଡୁନି। ତ ସେଇ ଦୁଇଟା ଆମେ ଖାଇବୁ ବୋଲିକି ଏଠି ଦୀର୍ଘ 10 ଘଣ୍ଟା ଧରି ଆମେ ଏଠି କଠିନ ପରିଶ୍ରମ କରି ଦୁଇଟା ଖାଇବୁ ବୋଲିକି ଠିଆ ହେଇଛୁ। ଦେଖାଯାଉ ସେ କେତେଟା କେତେବେଳେ ଦଉଛନ୍ତି। ସରିଲା। ହେ ବେପାର କରୁଛି।
ହେ ବେପାର ଗଲେ।
ଏଇ ଛୁଆଟା ଦେଖିପାରୁଥିବେ, ଏଇ ଛୁଆଟା ହେଲା, ଏଇ ଛୁଆଟା ତ ସରିଲା। ଆମ ଦୁଇଟା ଦଉନ। ହଁ, ଆଳୁ ଆଉ ଟିକେ ଲଗା, ଆଉ ଟିକେ ତାକୁ ସାଇଡ୍ରେ।
ଝୋଳ ପକାଅ।
ବାସ୍, ନା ଆମ ଝୋଳ ଦରକାର ନାହିଁ।
ହାତରେ ଖାଉଛୁ।
ଏଇ ଫୋନଟା ଧରିଛି, ମୁଁ କଣ କରିମି? ତୁଇ ଖାଇ ଓଇଠି ପକାନି, ସସ୍ଟା ପକାନି ଟିକେ। ସେଇଠି ଅଛି, ହେଇ ସେଇଠି ଅଛି ବା। ହଉ ହଉ, ଦେଇଦେ। ହଉ, ଲୁଣ ଟିକେ ପକେଇଦବା।
ହଁ।
ପୁରା ରେଡି। ଟିକେ ରହ, ଟିକେ ଟିକେ, ବାସ୍ ବାସ୍। ହଁ, ଥାଉ ଥାଉ, ଲୁଣିଆ ହେଇଯିବ। କେମିତି ଖାଇବି ମୁଇଁ ଭାବୁଛି।
ମୁଁ
ଖାଇବି ଏଇଟା ଆପଣମାନଙ୍କ
ପଇସା ପଠେଇବି ଏଇ ଯୋଉ କଣ ତ ରୁମକୁ ଯାଉଛି, ପଇସା ନା କଣ ତାର ଆସିବ?
ଭଲ କହୁଛୁ।
ନା କଣ ତାର ଆସିବ? ଆମେ ତୋରି ପାବେ।
ଟେଷ୍ଟି।
ଏଇଟା କାହା ଘର ଦୋକାନ?
ବେକାରିଆ ପିଲାଟା। ଡାଇବେଟିସ୍ ହବ ଆଉ ତୁ ଖାଇଲେ ଡାଇବେଟିସ୍ ହବ, ସେମାନେ ଖାଇଲେ ଡାଇବେଟିସ୍। ଅଙ୍କଲ, ତମ ଆଇଡ଼ିଟା କୁହନି, ଫୋନ୍ପେ ଆଇଡ଼ି ନା, ସରି, ଫୋନ୍ପେ ଆଇଡ଼ି ନୁହଁ, ଗୁପଚୁପ ଆଇଡ଼ିର ଆଇଡ଼ିଟା କୁହନ୍ତୁ ଟିକେ। ଆମ ସବସ୍କ୍ରାଇବର ଭାଇମାନେ ଆସି ଖାଇବେ ତମଠୁ। କହୁନ, ଲାଜ ଲାଗୁଛି ତମକୁ? ଲାଜ କରିବାର କିଛି ନାହିଁ, କୁହ। ନାଇଁ, ସେ ଟିକେ ଏବେ ବିଜି ଅଛନ୍ତି, ପିଲାମାନେ ଖାଉଛନ୍ତି ତ ସେଇଥିପାଇଁ।
ଲୁଣ ପକାଇନୁ।
ଗାଇସ୍, ଫାଇନାଲ୍ ତ ଆମର ଖାଇବା ସରିଲା ଆଉ ଟାଇମ୍ ତ ହେଇଗଲା, ମାନେ 3ଟା ବାଜିଗଲା। ଆମେ ଅପେକ୍ଷା କରୁଥିଲୁ, ଆମର ହୋମ୍ ସାଇନ୍ସ କ୍ଲାସ୍ ଥିଲା। ଦେନ୍ ମ୍ୟାଡ଼ାମ୍ କିନ୍ତୁ କ୍ଲାସ୍ କଲେନି, ତ ସେଥିପାଇଁ ଆମେ ଥିଲୁ ଆଉ କ୍ଲାସ୍ କଲେନି। ଆମେ ଟିକେ ଭାବିଲୁ ଖାଇଦେବା, ଖାଇଦେଇକି ବାହାରିଯିବା ଘରକୁ। ଆଉ ତ ଲଭଲି ଯାଇଛି ଫୋନ୍ପେ କରିବ। ଫୋନ୍ପେ କରିସାରିଲା ପରେ ସମସ୍ତେ ଆମେ ମିଶିକି ଘରକୁ ଯିବୁ। ତ ପୂଜା ଏବେ ଅଛି ଆଉ ମଧୁ ମୁଁ ଦୁଇ ଜଣାଙ୍କ ଅଛୁ। ଦେନ୍ ସେ ଆସନ୍ତୁ, ଯିବା ମିଶିକି ସବୁ। ଯାହା ହଉ, ମୋତେ ପରମିସନ୍ ମାନେ ଦେଇଦେଲେ କହିବାକୁ ଗଲେ ଏଠି ବ୍ଲଗ୍ ବନେଇବା ପାଇଁ। ମୁଁ କହିବି ଅଲରେଡ଼ି ସାରି ମାନେ କହିଦେଲି କି ତ ଯାହା ହଉ ପରମିସନ୍ଟା କହିଦେଲେ, ଦେଇଦେଲେ, ଆଉ ମୁଁ ସେଥିପାଇଁ ଟିକେ ଖୁସି ହେଲି ବେଶୀ କରିକି। କିନ୍ତୁ ମୁଇଁ କଲେଜ ଭିତରେ କରିବି ନାହିଁ, ତ ମୁଁ ବେଶୀ ଟ୍ରାଏ କରିବି କି ପଦାରେ ବ୍ଲଗ୍ ବନେଇବା ପାଇଁ, କାହିଁକି ନା ବା ମାନେ କଲେଜ ଭିତରେ ବହୁତ ହିଁ ଆବାଜ ଆସୁଛି। ଆପଣମାନେ ବି କମେଣ୍ଟରେ ମୋତେ ଜଣାଇଥିଲେ। ଦେନ୍ ସେଥିପାଇଁ so thank you so much ମୋତେ ଟିକେ ପରମିସନ୍ ଦେଇଥିବାରୁ ତ ସାର୍। ତ ଆମେ ଏବେ ମୁଁ ବାହାରି ଯିବି ଘରକୁ, ଆଉ କିଛି ବ୍ଲଗ୍ ତ ମୁଁ ବନେଇ ନାହିଁ। ତ ଘରକୁ ବାହାରି ଗଲେ ପୁଣି ମୁଁ ବ୍ଲଗ୍ ବନେଇବି। ଓକେ, ଆପଣମାନଙ୍କ ସହିତ ଘରେ ଯାଇ କଥା ହେଉଛି। ଆଇସ୍କ୍ରିମ୍ ର ହଁ ରହିଯା, ଆଇସ୍କ୍ରିମ୍ ଆସ। ରାବିଡ଼ି ବଢ଼ିଆ ଲାଗୁଛି। ବାସ୍, ଚାଲ ଚାଲ, ଟିକେ ରାବିଡ଼ି ଆମେ ଖାଇଦେବା। ରାବିଡ଼ି ରାବିଡ଼ି ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ରାବିଡ଼ି। ଆପଣମାନଙ୍କୁ କାହାକୁ ସବୁ ରାବିଡ଼ି ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବ କି। ଆମେ ଏବେ ଘରକୁ ବାହାରିଲୁ। ମଧୁଆ, କ'ଣ କିଛି କହିବ? ଆପଣ ସାଇକେଲ ଚଲାଉଛନ୍ତି, କେତେ ଆପଣଙ୍କୁ ଫିଲ୍ ଲାଗୁଛି, କେମିତି କ'ଣ ଲାଗୁଛି? ଟିକେ ରହିମି କ'ଣ ପାଇଁ?
ନା।
ତ ଗାଇସ୍, ଫାଇନାଲ୍ ଆମେ ବାହାରିକି ପଳେଇ ଆସିଲୁ।
ଗୁପଚୁପ୍ ଖାଇକି ପେଟ ପୂଜା କରିକି, ତ ତା ସହିତ ଆମର ଟିକେ ଏବେ ଆସିଗଲା ରାବିଟ୍, ଟିକେ ନେଇକି ପଳେଇ ଆସିଲୁ, କାହିଁକିନା ରାବିଟ୍ ମୋତେ ବହୁତ ହିଁ ଭଲ ଲାଗେ ଆଉ ମଧୁକୁ ବି ଭଲ ଲାଗେ। ଦୁଇ ଜଣଙ୍କ ପାଇଁ ଦୁଇଟା ନେଇକି ଆସିଲୁ। ଆଉ ଗୋଟେ ସାଇକେଲ ତ ଆମେ ଯାଉଛୁ ସବୁଦିନ ସବୁଦିନ କହିଁ 4-5 ଦିନ ହେବ। ଭଲ ଲାଗୁଛି ଫିଲିଙ୍ଗସଟା, କାହିଁକିନା ମୁଁ ଟିକେ ଚଲାଉଛି, ସେଠି ବସିଛି ତ କୁଲକୁଲ ଲାଗୁଛି। ଆଉ ସିଏ ଯେତେ ଚଲାଉଛି, ମୁଁ ଟିକେ ବସିଛି, ମୋତେ କୁଲକୁଲ ଲାଗୁଛି। ହେଲା ମମତା, ଠିକ ନା? ଚାଲ ଏବେ ଯାଇକି। ଆଜି ମାନେ ସବୁଠୁ ମାନେ କଲେଜର ଆଜି ଫାର୍ଷ୍ଟ ଡେ କହିବାକୁ ଗଲେ ସବୁଠୁ ଡେରିରେ ଆମେ ଘରକୁ ଯାଉଛୁ, ମାନେ ଲେଟ୍ରେ ଯାଉଛୁ ନା କ'ଣ ଆଜି ନା? ଆଉ କେବେ ଆମେ କ'ଣ 4ଟାରେ କେବେ ଯାଇଥିଲେ କ'ଣ? 3ଟା ଏବେ ଟାଇମ୍ ହେଇଗଲା ନା 3ଟା? ମୁଁ ଟିକେ ଦେଖିଦେଉଛି, 3ଟା 2 ହେଲାଣି। ଏ ଗାଇସ୍, ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସିକି ଫାଇନାଲ୍ ପହଞ୍ଚିଗଲି ଘରେ। ଆଉ ଘରେ ପହଞ୍ଚୁ ପହଞ୍ଚୁ ମାନେ ଏତେ ଜୋରସେ ବର୍ଷା ଆସିଲାଣି କି ଆଉ ବ୍ଲଗ୍ ହେଇପାରିବ ନାହିଁ। ଦେନ୍ ଯାହା କଲେଜରେ ମୁଇଁ ଟିକେ ବ୍ଲଗ୍ ବନେଇ ଦେଇଥିଲି, ତ ଆପଣମାନେ ତ ଦେଖିନେଲେ ଆଜି କେତେ ଗୁଡ଼ିଏ ସାଙ୍ଗ ସମସ୍ତେ ଆସିଥିଲେ। ଆଉ ସାର୍ ଯାଉ ଟିକେ ପରମିସନ୍ ଦେଇଥିଲେ କି, ମାନେ ପରମିସନ୍ କ'ଣ କି ବାହାରେ ଯା, ମାନେ କଲେଜ ଭିତରେ ନୁହେଁ କି ଆମେ ଗେଟ୍ ପାଖାପାଖିରେ ଆସିକି ଟିକେ ବ୍ଲଗ୍ ବନେଇଥିଲୁ ଆଉ ଯାହା ଗୁପଚୁପ୍ ଖାଇଲା ବେଳେ, ତ ସେତିକି। ମାନେ ଟୋଟାଲି କଲେଜରେ ଆଲାଉ ନାହିଁ କିନ୍ତୁ ବ୍ଲଗ୍ ଫ୍ଲଗ୍ ବନେଇବା ପାଇଁ। ମାନେ ସେ କଥା ତ ମୁଁ କିଛି କହିନି, କିନ୍ତୁ ଫୋନ୍ କିଛି ଆଲାଉ ନାହିଁ, ଯଦି ନେବ ସାଇଲେଣ୍ଟ କରିକି। ଆଉ ମାନେ ସାଇଲେଣ୍ଟ ନେଇକି କିଛି ବି ଲାଭ ନାହିଁ, ଫୋନ୍ଟା ନେମି ସାଇଲେଣ୍ଟ କରି ସବୁ ରଖିକି କ'ଣ ଲାଭ? କିଛି ନାହିଁ ନା, ସେଥିପାଇଁ। ଆଉ ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିକା ବ୍ଲଗ୍, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବହୁତ ଜୋର ବର୍ଷା ନ ମାନେ ଆସିନଥିଲା, ଆମେ ଆସିକି ଯାହା ପହଞ୍ଚିଗଲୁ। ଆଉ ଏବେ ତ ବହୁତ ଜୋର ବର୍ଷା ଆସିଲାଣି, ମାନେ ପବନ ବହୁତ ଜୋର ଦେଲାଣି। ଜଷ୍ଟ ମୁଁ ଏଇ ତ ଆସିକି 3:30ରେ ଆଜି ଆସି ପହଞ୍ଚିଗଲୁ। ଆଉ ମୋ ମୋବାଇଲରେ ବି ଚାର୍ଜ ବି ନାହିଁ, ମାନେ ଖତମ ପୁରା ହେଇଯାଇଛି। ମାନେ ଆପଣମାନେ ଭାବୁଥିବେ ବ୍ଲଗ୍ ତ ଆଜି ସକାଳୁ ହେଇନି, ଚାର୍ଜ କେମିତି ସରିଲା? ମୁଁ ଆପଣମାନଙ୍କୁ କହିଦେଉଛି କି କାଲି 3:30 ରାତିଠୁ ଆମର ଲାଇନ୍ ନଥିଲା, ସେଥିପାଇଁ ମୁଁ ଆଉ ଚାର୍ଜିଂ କରିନଥିଲି ଫୋନ୍। ତ ଏବେ ପାୱାର ବ୍ୟାଙ୍କ ଦେଇକି ମାନେ ମୋ ଭାଇଙ୍କର, ତ ମୁଇଁ ତାକୁ ଏବେ ବ୍ଲଗ୍ ବନାଉଛି। ସୋ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିକା ବ୍ଲଗ୍, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ପୁଣି ଆପଣମାନେ ୱେଟ୍ କରିଥାନ୍ତୁ ନେକ୍ସଟ ଭିଡ଼ିଓକୁ। Bye bye.